ଲୁହ ଓ କୋହ ମଣିଷକୁ ସବୁବେଳେ ଭାବବିହ୍ବଳ କରେ। ଆଖିରୁ ଲୁହ ବାହାରିଲେ ମନ ଆପଣାଛାଏଁ ଓଦା ହୋଇଯାଏ। ଆଉ ଏଇ ଲୁହ ଆଉ କୋହ ଭିତରେ ଯଦି ମା'ର ମାତୃତ୍ବକୁ ଯୋଡ଼ି ଦିଆଯାଏ, ତେବେ ପ୍ରସଙ୍ଗଟି ଅତି ସମ୍ବେଦନଶୀଳ ହେବା ସ୍ବାଭାବିକ। ଭାଇରାଲ ହେଉଥିବା ଏହି ଭିଡିଓରେ ବୋଧେ ଅବିକଳ ତାହା ହିଁ ବାରି ହୋଇପଡୁଛି। କିନ୍ତୁ ଏଇ ଲୁହ ପଛରେ କେତେ ଆତ୍ମୀୟତା ଅଛି ଏବଂ କେତେ ଭାବପ୍ରବଣତା ଅଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ବୃଦ୍ଧାଙ୍କ ହାତରୁ ଭାତ ଗଣ୍ଡାଏ ଖାଇଲା ବେଳକୁ ମା ଓ ମା'ର ମମତା କଥା କହୁଥିବା ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ସାଥିରେ କିଛି ଲୋକଙ୍କୁ ନେଇ ଯାଇଛନ୍ତି, ଯେଉଁମାନେ ଏଇ ମୁହୂର୍ତ୍ତକୁ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି। ଆଖି ଦେଖୁଥିବା କଥାକୁ ନେଇ ବି ବେଳେବେଳେ ସନ୍ଦେହ ଆସେ, ଯେତେବେଳେ ଭିଡିଓ ସୁଟ୍କୁ ନେଇ ଯଦି କିଛି ଅଭିସନ୍ଧି ଥାଏ। ବୁଢ଼ୀ ମା ହାତରୁ ପଖାଳ ଖାଇବା, ଭାବବିହ୍ବଳ ହୋଇ ମାଙ୍କ କଥାକୁ ମନେ ପକାଇବା ଭିତରେ ଯେଉଁ ଆଧୁନିକ ଗୀତପଦୁଟିଏ ଯୋଡ଼ି ଦିଆଯାଇଛି, ତାହା ସନ୍ଦେହକୁ ଘନୀଭୂତ କରିଦେଉଛି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ।
ସତରେ ମା'ର ମମତାକୁ ନେଇ ଏହି ପ୍ରାର୍ଥୀ ବ୍ୟାକୁଳ ନା ବୁଢ଼ୀ ମା'ର ଭୋଟ ଖଣ୍ଡକ ପାଇଁ ଏହି ବ୍ୟକ୍ତି ଅଧିକ ବ୍ୟାକୁଳ? କ୍ୟାମେରା ଆଗରେ ସ୍ନେହ ଦେଖାଇବା ଏବଂ ଭିଡିଓକୁ ମନଛୁଆଁ କରିବା ପାଇଁ ଗୀତଟିଏ ଯୋଡ଼ିଦେବା ଏହି ବ୍ୟକ୍ତିର ଉଦ୍ଦେଶ୍ୟ ଓ ଅଭିସନ୍ଧିକୁ ହୁଏତ ପ୍ରକାଶ କରୁଛି ଏହି ଭାଇରାଲ ଭିଡିଓ। ଦଳୀୟ ଚିହ୍ନ ଥିବା ଉତ୍ତରୀୟ ଭିତରେ ଭାବପ୍ରବଣତାର ସ୍ରୋତ ବୁହାଇ ପ୍ରାର୍ଥୀ ଜଣକ ଲୋକଙ୍କୁ ଭକୁଆ ବନାଇବାକୁ ଉଦ୍ୟମ କରୁନାହାନ୍ତି ତ? Bureau report, Odisha Reporter.